2024 ନବବର୍ଷରେ ସମସ୍ତ ମୋର ରାଜ୍ୟବାସୀ ଏବଂ ମୋ ଜିଲ୍ଲା ଜଗତସିଂହପୁରର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କର ପରିବାରର ସୁଖ ସମୃଦ୍ଧି କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ବିକାଶ ପାଇଁ, ମୋ ଜିଲ୍ଲା ଜଗତସିଂହପୁରର ବିକାଶ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଛିଡ଼ା ହୁଅନ୍ତୁ।
ସାର୍, ଆଜି ଆପଣଙ୍କର ନୂଆ 2024ରେ ଗୋଟେ ଆପଣଙ୍କର ନୂଆ ଉଦ୍ଘାଟନ ହେଲା ମେଟ୍ରୋ ଟ୍ରେନ୍, ତା ଉପରେ ଆପଣ କହିବେ, କ'ଣ କହିବେ?
କୌଣସି ସହରାଞ୍ଚଳ ପାଇଁ ଟ୍ରାଫିକ୍ ସମସ୍ୟା ହେଉଛି ସବୁଠାରୁ ବଡ଼ ସମସ୍ୟା ଏବଂ ୟାର ନିରାକରଣ ପାଇଁ ମେଟ୍ରୋ ଟ୍ରେନ୍ ସେବା ଇଏ ନିହାତି ଆବଶ୍ୟକତା ଥିଲା। ବହୁ ଦିନର ଆକାଂକ୍ଷିତ ବ୍ୟବସ୍ଥା ରାଜଧାନୀବାସୀଙ୍କର, ତାହା ପୂରଣ ହେଇଛି ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଶୁଭ ଉଦ୍ଘାଟନ କରିଛନ୍ତି। ଖୁବ୍ କମ୍ ଦିନ ଭିତରେ ରାଜ୍ୟବାସୀ ଏବଂ ରାଜଧାନୀବାସୀ ମେଟ୍ରୋ ସେବା ଦେଖିବେ, ଉପକୃତ ହେବେ। ଇଏ ଗୋଟାଏ ହଟ୍ କେକ୍ କହିବାକୁ ପଡ଼ିଲେ, ଗୋଟାଏ ନିହାତି ସବୁଠାରୁ ଆବଶ୍ୟକତା ଥିଲା ଭୁବନେଶ୍ୱର ରାଜଧାନୀର ରାଜଧାନୀବାସୀଙ୍କ ପାଇଁ।
ଆଜ୍ଞା।
Thank you, sir.
ଆପଣ
ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଦୀର୍ଘ 25 ବର୍ଷକୁ ଆମେ ଯାଉଛୁ। ଏଥିରେ କେବଳ ବିକାଶ ହିଁ ବିକାଶ, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଏବଂ ସାମାଜିକ କାର୍ଯ୍ୟକ୍ରମ ଯେଉଁ ସବୁ ଅଛି, ଆମ ସମାଜର ଯେଉଁ ଆବଶ୍ୟକତା ଅଛି, ରକ୍ତଦାନ ଠାରୁ ଆରମ୍ଭ କରି ପରିବେଶ ସଚେତନତା ଠାରୁ ଆରମ୍ଭ କରି ଏ ସବୁଥିରେ ବିଜୁ ଜନତା ଦଳ ନିଜକୁ ନିୟୋଜିତ କରିଛି ଏବଂ ରାଜ୍ୟର ବିକାଶ ପାଇଁ ଲୋକ ସର୍ବନିମ୍ନ ସ୍ତରରେ ଥିବା ଜଣେ ନାଗରିକ ସେ କେମିତି ଯୋଜନାର ସୁଫଳ ପାଇବ, ତାର କେମିତି ସମସ୍ୟା ସମାଧାନ ହେବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଜୋର ଦେଇଥାନ୍ତି, ଯୋଜନା କରିଥାନ୍ତି ଏବଂ ସେ ଯୋଜନାଟାକୁ କାର୍ଯ୍ୟକାରୀ ମଧ୍ୟ କରିଥାନ୍ତି।
Thank you.
Biju Janata ଦଳ କ୍ଷମତାରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଦୀର୍ଘ 25 ବର୍ଷକୁ ଆମେ ଯାଉଛୁ। ଏଥିରେ କେବଳ ବିକାଶ ହିଁ ବିକାଶ, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଏବଂ ସାମାଜିକ କାର୍ଯ୍ୟକ୍ରମ ଯେଉଁ ସବୁ ଅଛି, ଆମ ସମାଜର ଯେଉଁ ଆବଶ୍ୟକତା ଅଛି, ରକ୍ତଦାନ ଠାରୁ ଆରମ୍ଭ କରି ପରିବେଶ ସଚେତନତା ଠାରୁ ଆରମ୍ଭ କରି ଏ ସବୁଥିରେ ବିଜୁ ଜନତା ଦଳ ନିଜକୁ ନିୟୋଜିତ କରିଛି ଏବଂ ରାଜ୍ୟର ବିକାଶ ପାଇଁ ଲୋକ ସର୍ବନିମ୍ନ ସ୍ତରରେ ଥିବା ଜଣେ ନାଗରିକ ସେ କେମିତି ଯୋଜନାର ସୁଫଳ ପାଇବ, ତାର କେମିତି ସମସ୍ୟା ସମାଧାନ ହେବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଜୋର ଦେଇଥାନ୍ତି, ଯୋଜନା କରିଥାନ୍ତି ଏବଂ ସେ ଯୋଜନାଟାକୁ କାର୍ଯ୍ୟକାରୀ ମଧ୍ୟ କରିଥାନ୍ତି।
Thank you.